ରିମାଣ୍ଡରେ ଯିବେ ପ୍ରଦୀପ ପାଣିଗ୍ରାହୀ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ ଏସ୍ଆଇଟି। 2 ଦିନିଆ ରିମାଣ୍ଡରେ ଯିବେ ଗୋପାଳପୁରର ବିଧାୟକ ପ୍ରଦୀପ ପାଣିଗ୍ରାହୀ। 2 ଦିନିଆ ରିମାଣ୍ଡରେ କ୍ରାଇମବ୍ରାଞ୍ଚର ଏସ୍ଆଇଟି ପ୍ରଦୀପ ପାଣିଗ୍ରାହୀଙ୍କୁ ରିମାଣ୍ଡରେ ନେବ ବୋଲି ସୂଚନା ରହୁଛି। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଯାହା ପୂର୍ବାନୁମାନ କରାଯାଉଥିଲା ଯେ ରିମାଣ୍ଡରେ ନେଇପାରେ କ୍ରାଇମବ୍ରାଞ୍ଚ ଏସ୍ଆଇଟି, ତାହା ସତ ହୋଇଛି। 2 ଦିନିଆ ରିମାଣ୍ଡରେ ନେବାକୁ ଏସ୍ଡିଜେଏମ୍ କୋର୍ଟ ଅନୁମତି ଦେଇଛନ୍ତି।
ନିହାତି ଭାବେ ରିମା, ଦେଖନ୍ତୁ, ପୂର୍ବରୁ ଯେତେବେଳେ କ୍ରାଇମବ୍ରାଞ୍ଚ ଏଡିଜି ଗୋଟେ ପ୍ରେସମିଟ୍ କରିଥିଲେ ଏବଂ ପ୍ରେସମିଟ୍ରେ ଆକାଶ ପାଠକଙ୍କର ଏବଂ ପ୍ରଦୀପ ପାଣିଗ୍ରାହୀଙ୍କର କଣ ଏଇ ଠକେଇରେ ସମ୍ପୃକ୍ତି ଅଛି ସେ କଥା କହିଥିଲେ। ସେହି ସମୟରେ ପ୍ରଶ୍ନ ଥିଲା କି ପ୍ରଦୀପ ପାଣିଗ୍ରାହୀଙ୍କୁ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେବ କି ନ ନେବ। ତେବେ ସେତେବେଳେ ସେ କହିଥିଲେ ଆବଶ୍ୟକ ପଡ଼ିଲେ ତାଙ୍କୁ ମଧ୍ୟ ରିମାଣ୍ଡରେ ନିଆଯିବ। ତେବେ ଏବେ ଯାହା ସୂଚନା ମିଳୁଛି କି ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ 2 ଦିନିଆ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ ଏସ୍ଆଇଟି। ଏବଂ ସବୁଠୁ ବଡ କଥା ହଉଛି, 2 ଦିନିଆ ରିମାଣ୍ଡ ସମୟରେ ତାଙ୍କୁ ଏଇ ଯୋଉ ଠକେଇ ସମ୍ପର୍କରେ ଅଧିକ ପଚରାଉଚରା କରାଯିବ। ତେବେ ଲିପି, ଏଠି ଆମେ ଆଉ ଥରେ ଆପଣଙ୍କୁ ଜଣାଇବାକୁ ଚାହିଁବୁ କି ଆକାଶ ପାଠକ ପୂର୍ବରୁ ରିମାଣ୍ଡରେ ଅଛନ୍ତି ରିମା। ତେଣୁ ଆକାଶ ପାଠକ ଏଇ ଯୋଉ ରିମାଣ୍ଡରେ ଅଛନ୍ତି, ରିମାଣ୍ଡ ସମୟରେ କ୍ରାଇମବ୍ରାଞ୍ଚ ତାଙ୍କୁ ଯାହା ପଚରାଉଚରା କରିଛି, ଇଏ ଯୋଉ ପୁରା ଚାକିରି କରିଦେବା ଯୋଉ ଠକେଇ ହଉଛି ସେଥିରେ ପ୍ରଦୀପ ପାଣିଗ୍ରାହୀଙ୍କର ଲିଙ୍କ ଥିବାର ପ୍ରମାଣ ମିଳିଛି। ଏବଂ ଯେଉଁମାନେ ଚାକିରି ଆଶାୟୀ ଥିଲେ ସେମାନଙ୍କ ମଧ୍ୟରୁ କିଛି ଆଶାୟୀ ପ୍ରଦୀପ ପାଣିଗ୍ରାହୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ଟଙ୍କା ଦେଇଛନ୍ତି। ତେଣୁ ବୋଧହୁଏ ଏଇ ଘଟଣା ସମ୍ପର୍କରେ ଏଇ ଯୋଉ 2 ଦିନିଆ ରିମାଣ୍ଡ ରହିବ, ଏଇ 2 ଦିନିଆ ରିମାଣ୍ଡ ଅବଧି ସମୟରେ ଅଧିକ ପଚରାଉଚରା କରାଯିବ। ଏବଂ ଏହାରି ଭିତରେ ଯଦି ତାଙ୍କ ନାଁରେ ଆହୁରି ଅଭିଯୋଗ ବଢୁଛି, ଯେମିତି କ୍ରାଇମବ୍ରାଞ୍ଚ କହିଥିଲା ଅନ୍ୟମାନେ ଯଦି କିଏ କେଉଁଠି ଠକେଇର ଶିକାର ହେଉଛନ୍ତି ସେମାନେ କ୍ରାଇମବ୍ରାଞ୍ଚ ନିକଟକୁ ଆସନ୍ତୁ, ଅଭିଯୋଗ ଜଣାନ୍ତୁ। ତେଣୁ ସେଇ ଅଭିଯୋଗ ଆଧାରରେ ମଧ୍ୟ ଯଦି କିଛି ଅଭିଯୋଗର ସଂଖ୍ୟା ବଢିଲା ତେବେ ତାକୁ ମଧ୍ୟ ତଦନ୍ତ କରାଯିବ। ତେବେ କାହିଁକି ବିଧାୟକ ଚାକିରି ଆଶାୟୀଙ୍କ ଠାରୁ ଟଙ୍କା ନେଇଥିଲେ, କେଉଁ କଥା କହି ନେଇଥିଲେ, ବାସ୍ତବିକ ଚାକିରି କରାଇଦେବାକୁ କେହି ଟଙ୍କା ନେଇଥିଲେ କି ନାହିଁ, ବ୍ୟାଙ୍କ ଆକାଉଣ୍ଟରେ ଯେଉଁମାନଙ୍କର ଟଙ୍କା ଆସିଛି ସେମାନଙ୍କ ସହିତ ତାଙ୍କର ପୂର୍ବରୁ ଚିହ୍ନା ପରିଚୟ ଥିଲା କି ନାହିଁ, କିମ୍ବା କେବଳ ଚାକିରି କରାଇଦେବା ନାଁରେ କହି ତାଙ୍କ ସହିତ ଚିହ୍ନା ପରିଚୟ ହୋଇଥିଲା କି ନାହିଁ। ଏବଂ ଏହା ବ୍ୟତୀତ କେବଳ ବ୍ୟାଙ୍କ ଆକାଉଣ୍ଟ ନୁହଁ, କିଛି ଚାକିରି ଆଶାୟୀ ଏଭଳି ମଧ୍ୟ କହିଛନ୍ତି କି ସେମାନେ ନିଜର କୌଣସି ସମ୍ପର୍କୀୟଙ୍କ ଜରିଆରେ ବିଧାୟକଙ୍କୁ ଟଙ୍କା ମଧ୍ୟ ଦେଇଛନ୍ତି। ତେଣୁ ଏଇ 2 ଦିନିଆ ରିମାଣ୍ଡ ଅବଧି ସମୟରେ ପ୍ରଦୀପ ପାଣିଗ୍ରାହୀଙ୍କୁ କ୍ରାଇମବ୍ରାଞ୍ଚ ଅଧିକ ଖୋଳତାଡ଼ କରିବ କି ଆପଣ ଟଙ୍କା କଣ ପାଇଁ ଆଣୁଥିଲେ ଏବଂ ଆପଣ ଚାକିରି କରାଇଦେବା କଥା ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ କି ନାହିଁ, ଏବଂ ଏହା ବାଦ ଏଇ ଟଙ୍କା ଯେଉଁ ଟଙ୍କା ଆପଣ ବ୍ୟାଙ୍କ ଆକାଉଣ୍ଟରେ ଆଣିଥିଲେ କିମ୍ବା ହାତାହାତି ଆଣିଥିଲେ ସେଇ ଟଙ୍କା ଆପଣ ଆକାଶ ପାଠକଙ୍କୁ ମଧ୍ୟ ଏଇ ଯୋଉ ଟାଟା ମୋଟର୍ସ ଚାକିରି କରିବା ପାଇଁ ଆକାଶ ପାଠକଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଛି କି ନାହିଁ। ତେଣୁ ପ୍ରଥମେ ଚାକିରି ଆଶାୟୀଙ୍କ ଠାରୁ ପ୍ରଦୀପ ପାଣିଗ୍ରାହୀଙ୍କ ବ୍ୟାଙ୍କ ଆକାଉଣ୍ଟ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଆକାଶ ପାଠକଙ୍କ ବ୍ୟାଙ୍କ ଆକାଉଣ୍ଟ ଟ୍ରାନ୍ସଫର ହୋଇଛି କି ନାହିଁ, ଏ ତମାମ ବିଷୟକୁ ଖୋଳତାଡ଼ କରିବ। ଏବଂ ଯଦି ପରବର୍ତ୍ତୀ ସମୟରେ ଆବଶ୍ୟକ ଆହୁରି ଅଧିକ ପଡେ ତେବେ ଅଧିକ ଦିନ ରିମାଣ୍ଡ ପାଇଁ ମଧ୍ୟ ବିଧାୟକ ଆବେଦନ କରାଯାଇପାରେ କୋର୍ଟରେ କ୍ରାଇମବ୍ରାଞ୍ଚ ପକ୍ଷରୁ।
ନିହାତି ଭାବେ ସୌମ୍ୟରଞ୍ଜନ, ଯାହା ଆପଣ ବଡ଼ ସୂଚନା ଦେଉଥିଲେ, ବର୍ତ୍ତମାନ ସମୟରେ 2 ଦିନିଆ ରିମାଣ୍ଡରେ ଯିବେ ପ୍ରଦୀପ ପାଣିଗ୍ରାହୀ। ହୁଏତ ତାଙ୍କୁ ରିମାଣ୍ଡରେ ନେଇ ଅନେକ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରାଯିବା ପରେ ଆହୁରି ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରିବ ବୋଲି ଆଶା କରାଯାଉଛି। ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।